ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଖୁବ୍ ସୁନ୍ଦର ଗୋଟେ ଛତୁ ଚାଷ କରିବାର ଉପାୟ ଶିଖେଇବି। ତ ଛତୁ ଚାଷ କରିବା ପୂର୍ବରୁ ଆମକୁ କିଛି ମଞ୍ଜି ବାହାର କରିବା ପାଇଁ ହେବ। ଦେଖନ୍ତୁ, କାଚ ବୋତଲ ଭିତରୁ ମୁଁ କେମିତି ମଞ୍ଜି ବାହାର କରୁଛି। ଯେ ପର୍ଯ୍ୟନ୍ତ ମଞ୍ଜିଟା ପୁରା ଧଳା ରଙ୍ଗର ଦେଖାଯାଉନି, ସେ ପର୍ଯ୍ୟନ୍ତ ମଞ୍ଜିଟିକୁ ଆମେ ବାହାର କରିବାନି। ମଞ୍ଜିଟା ବାହାର କରିସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ବାଉଁଶର ଝୁଡ଼ି ନେଇଛି ଆଉ କିଛି ଗୋଟା କୁଟା ବିଡ଼ାକୁ ଆମେ ବତୁରେଇକି ରଖିଥିଲୁ 8ରୁ 10 ଘଣ୍ଟା। ତା ସହିତ କିଛି କଟା ବିଡ଼ା ବି ଆମେ ରଖିଥିଲୁ। 8-10 ଘଣ୍ଟା ପାଣିରେ ବତୁରି ସାରିଲା ପରେ ୟାକୁ ଛାଣିକି ଆମେ 4-5 ଘଣ୍ଟା ରଖିଥିଲୁ। ତାପରେ ଏବେ ବେଡ୍ ପକାଉଛୁ। ଦେଖନ୍ତୁ, ତଳେ କିଛି କୁଟା ଭର୍ତ୍ତି କରିନେବା ପାଇଁ ହେବ। ତାପରେ ଆମେ କ'ଣ କରୁ, ମଞ୍ଜି ଦେଇଦେଲୁ। ମଞ୍ଜି କେମିତି ଦିଆହେଉଛି ଦେଖନ୍ତୁ, ଯେଉଁଠି ମଞ୍ଜି ସେଟାକୁ ସ୍ପନ୍ କୁହାହୁଏ। ତାପରେ ମୁଁ ଦେଇଦେଲି ଚକଡ଼ା। ଆପଣ ଚାହିଁଲେ ବେସନ ବା କୁଣ୍ଡା ଏଥିରେ ବ୍ୟବହାର କରିପାରିବେ। ପୁଣି ୟା ଆମେ କୁଟା ଦେଇଦେବା। ଏମିତି କରିକି ଆମକୁ ମିନିମମ୍ 4ଟା ଲେୟାର କୁଟା, 3ଟା ଲେୟାର ମଞ୍ଜି ଦେବା ପାଇଁ ହେବ। ହାତରେ ଏମିତି ଭଲ ଭାବରେ ପ୍ରେସ୍ କରିଦେବା ପାଇଁ ହେବ। ଶେଷରେ ଆମେ କ'ଣ କରିବା, ମଞ୍ଜି ଆଉ ବେସନ ବା ଆମେ ଚକଟ ଦେଇ ସାରିଲା ପରେ କିଛି ଭଲ କୁଟା ଆମେ ୟା ଉପରେ ବିଛେଇ ଦେବା ଏବଂ ଯେଉଁ କୁଟା ଗୁଡ଼ିକ ବାହାରକୁ ବାହାରି ରହିବ, ସେଗୁଡ଼ିକ ଆମେ କଇଁଚିର କାଟିକି ଭଲ ଭାବରେ ସାଇଜ୍ କରିଦେବା। ସାଇଜ୍ କରିସାରିଲା ପରେ ଦୁଇ ହାତରେ ପ୍ରେସ୍ କରିକି ଗୋଟେ ଧଳା ପଲିଥିନ୍ ଢଙ୍କେଇକି ଗୋଟେ ଦଉଡ଼ି ଦେଇକି ବାନ୍ଧିଦେବା ପାଇଁ ହେବ ଏବଂ ୟାକୁ ଆମେ 7 ଦିନ ପର୍ଯ୍ୟନ୍ତ ଗଛ ଛାଇରେ କିମ୍ବା ଘରେ ଯେଉଁ ଜାଗାରେ ଛାଇ ଏବଂ ଥଣ୍ଡା ଥିବ, ସେମିତି ଜାଗାରେ ରଖିଦେବା। 7 ଦିନ ପୂର୍ବରୁ ଆଉ ଖୋଲା ହେବନି। 7 ଦିନ ପରେ ଦେଖନ୍ତୁ, ୟାର ପଲିଥିନ୍ଟି ଖୋଲିବା। ଯଦିଓ ପଲିଥିନ୍ ଖୋଲିବା ପାଇଁ 2-3 ଦିନ ଡେରି ହେଇଛି, ସେଥିପାଇଁ ୟା ଭିତରେ ଛତୁ କଢ଼ ଆସିଯାଇଛି। 7 ଦିନ ବେଳକୁ ଛତୁ ବେଡ଼୍ରେ ଆମର କଢ଼ ସାଧାରଣତଃ ଆସିନଥାଏ, ଲେଟ୍ ହେଲେ କଢ଼ ଆସିଯାଏ। ଦେଖନ୍ତୁ, ଛତୁ କଢ଼ ଗୁଡ଼ିକ ଟିକେ ବଡ଼ ବଡ଼ ସାଇଜ୍ର ହେଇଯାଇଛି। ଏବେ ଏଗୁଡ଼ାକ ଆମେ କ'ଣ କରିବା, 5-6 ଘଣ୍ଟା ଲେଖା ଖୋଲା ରଖିବା ଏବଂ ମଝିରେ ଯଦି କୁଟା ଶୁଖିଯାଏ, ତାହେଲେ ପାଣି ସ୍ପ୍ରେ କରିବା ଏବଂ ପଲିଥିନ୍ଟିକୁ ଆମେ ଢଙ୍କେଇ ଦେବା। କେମିତି ଢଙ୍କେଇବା ଦେଖନ୍ତୁ, ଏମିତି ପଲିଥିନ୍ଟା ଢଙ୍କେଇକି ରଖାହେବ। ତା ଭିତରେ ଯଦି କୁଟା ଶୁଖିଯାଏ, ଅଳ୍ପ ପାଣି ଆମେ ସ୍ପ୍ରେ କରିପାରିବା। ଠିକ୍ 10ରୁ 12 ଦିନ କିମ୍ବା 13-14 ଦିନ ବେଳକୁ ଆମ ବେଡ଼୍ରେ ଛତୁ ଆସିଯାଇଥାଏ। 11ରୁ 15 ଦିନ ଭିତରେ ଛତୁ ହୁଏ। ଦେଖନ୍ତୁ, ଆଜି 14 ଦିନର ବେଡ଼୍ ହେଇଛି ଆଉ ବେଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ଛତୁ ହେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ଘରେ ଏମିତି ଛୋଟ ଛୋଟ ଜାଗାରେ ଛତୁ ଚାଷ କରିପାରିବେ। ବିଶେଷ କରିକି ଯେଉଁମାନେ ସହରରେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ସୁନ୍ଦର ଜିନିଷ। ଏବେ ଏଇଟାକୁ ତୋଳିବା। ଏମିତି ଗୋଟିଏ ବେଡ଼୍ରୁ ଆମେ 3 ଦିନ ପର୍ଯ୍ୟନ୍ତ ଅମଳ ପାଇପାରିବା।